ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଧୋକା କାହାକୁ ଦେଉଛ? ନିଜକୁ ଦେଉଛ ନା? କିଛି ବି କରିବା ପାଇଁ ଇଚ୍ଛା ହେଉନି, କିଛି ବି ନାହିଁ। ଆଉ ଯାହା ଯାହା କରିବାକୁ ଇଚ୍ଛା ହେଉଛି, ସେ ସେ ଜିନିଷ ଆପଣଙ୍କୁ ବର୍ବାଦ କରୁଛି। ଆଉ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ବର୍ବାଦ କରୁଛି, ସେ ସେ ଜିନିଷ ଆପଣଙ୍କୁ ମଜା ଲାଗୁଛି, ହଁ କି ନା? ତ ଏଇ ଯେଉଁ ଦୁଇ ଲାଇନ୍ ଆପଣଙ୍କୁ ବର୍ତ୍ତମାନ କହିଲି, ମଜା ଲାଗିବା, ବର୍ବାଦ ହେବା ଆଉ କିଛି ନ କରିପାରିବା ଭିତରେ ବହୁତ ବଡ଼ ରହସ୍ୟ ଲୁଚିକି ଅଛି, ଯେଉଁଟା ମୁଁ ଆପଣଙ୍କୁ ପର୍ଦ୍ଦାଫାଶ କରିବି। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓ ଦେଖିବାର ନାହିଁ, କାମଧନ୍ଦା କିଛି ଦରକାର ବି ନାହିଁ, ଚୁପଚାପ ଘରେ ପଡ଼ିକି ବାପା ମା' ସମ୍ପତ୍ତି ଖାଇକି ପେଟ ବଢ଼େଇ ବୁଲିବାର ଅଛି, ଏ ଭିଡ଼ିଓ ଦେଖିବା ଦରକାର ବି ନାହିଁ, ପ୍ଲିଜ୍। ଆଉ ଯେଉଁ ଲୋକକୁ କିଛି କରିବାର ଅଛି ଆଉ ସେ ଜାଣିପାରୁନି କି ହେଉଛି ମୋ ସହିତ କ'ଣ, ସେ ଲୋକ ଏ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ଫାଷ୍ଟ ଅଫ୍ ଅଲ୍ ଆମେ ଆଲୋଚନା କରିବା କି ଆମେ ଧୋକା ଆମେ ନିଜକୁ କେମିତି ଦେଉଛେ, ଧୋକା ଦିଏ କିଏ ଆକ୍ଚୁଆଲି, ଧୋକା ଆମେ ନିଜକୁ କେମିତି ଦେଉ। ଏମିତି ବହୁତ ଜାଗାରେ, ବହୁତ କ୍ଷେତ୍ରରେ ଆପଣ ନିଜ ସହିତ ଗୋଟେ କମ୍ପ୍ରମାଇଜ୍ କରନ୍ତି। କମ୍ପ୍ରମାଇଜ୍ ମାନେ ଆପଣ ଏଇଟାକୁ ତ ନିଜକୁ କୁହନ୍ତି, ହଁ ମୋତେ ଏଇଟା କରିବାର ଅଛି। ଯେତେବେଳେ କୁହନ୍ତି, ସେତେବେଳେ ଆପଣଙ୍କ ଏନର୍ଜି ପୁରା ହାଇ ଲେଭେଲ୍ ଥାଏ। କିନ୍ତୁ ଯେତେବେଳେ ସେ କାମଟାକୁ ଆପଣ କରିପାରନ୍ତିନି କି ସେ କାମ କରିବା ପାଇଁ ଆପଣଙ୍କର ମନେ ବି ପଡ଼େନି, ଆପଣଙ୍କର ତା ପରଦିନ ମନେ ପଡ଼ାରେ ମୋତେ ଏ କାମ କରିବାର ଥିଲା, ତ ସେଇଟା ଆପଣଙ୍କ ନିଜକୁ ଧୋକା ଦେବାର ଗୋଟେ ତରିକା। ଖାଲି ଏ ଗୋଟେ ଟାଇପ୍ର ନୁହଁ, ବହୁତ ଟାଇପ୍ର ଆପଣ ଧୋକା ଦିଅନ୍ତି। ଇଏ ତ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ଆପଣ କାଲି ଗୋଟେ କାମ ସେଟ୍ କରିଛନ୍ତି, ଆପଣ ସେ କାମ କଲେନି, ପରଦିନ କରିବି, ଇଏ ବି ଧୋକା। ଆପଣ ଫ୍ୟୁଚର୍ ଭାବିଛନ୍ତି ଗୋଟେ ବଡ଼, କିନ୍ତୁ ସେଇ ଫ୍ୟୁଚର୍ ପାଇଁ କରୁଛନ୍ତି କ'ଣ ଅଲଗା, ସେଇଟା ବି ଆପଣ ନିଜକୁ ଧୋକା ଦେଲେ। ଆପଣ ହେବା ପାଇଁ ଚାହୁଁଛନ୍ତି କ'ଣ, ଆପଣ ସେଇ ହେବା ପାଇଁ କରୁଛନ୍ତି କ'ଣ, ଏଇଟା ବି ଆପଣ ଧୋକା ଦେଲେ ନିଜକୁ। କେତେ ଜାଗାରେ ଆପଣ ଧୋକା ଦେଉଛନ୍ତି। ମୁଁ ବାସ୍ ତିନିଟା ଜାଗା କହିଲି। ଆପଣ ଇଚ୍ ଆଣ୍ଡ ଏଭ୍ରି ଡେ ନିଜକୁ ଧୋକା ଦେଉଛନ୍ତି, 24 ଘଣ୍ଟା ଧୋକା ଦେଉଛନ୍ତି, ଇଭେନ୍ ଶୋଇଲା ବେଳେ ବି। କାହିଁକିନା ଶୋଇବା ଆଗରୁ ଆପଣ ବହୁତ ଗୁଡ଼ିଏ ପ୍ଲାନିଂ କରନ୍ତି, ଶୋଇକି ଉଠିଲା ପରେ ଭୁଲି କାହିଁ ଯାଆନ୍ତି? ଟିକେ ନିଜକୁ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେତେ ଥର ଧୋକା ଦେଇଛନ୍ତି? ଆରେ ଭାଇ, ଏଇ ଧୋକା ଯଦି ସାମ୍ନାବାଲା ଦେଇଥାନ୍ତା ନା, ଆପଣଙ୍କ ସାଙ୍ଗସାଥି ବାପା ମା' ଯିଏ ଦେଇଥାନ୍ତେ ନା, କହିଥାନ୍ତେ ବାବୁରେ ମୁଁ କାଲି ତୋତେ ସାଇକେଲ ଆଣିଦେବି, କି କାଲି ତୋତେ ଗାଡ଼ି ଆଣିଦେବି, କି କାଲି ତୋତେ ମୋବାଇଲ ଆଣିଦେବି, କିନ୍ତୁ ଆପଣଙ୍କ ଘର ଲୋକ ଦେଇନଥାନ୍ତେ, ଆପଣଙ୍କ ମୁଣ୍ଡ ଚୌକ ହେଇଯାଇଥାନ୍ତା। କିନ୍ତୁ ଧୋକା ଯେତେବେଳେ ଆପଣ ନିଜ ଫ୍ୟୁଚର୍ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଆପଣ ଦେଖୁଛନ୍ତି, ଆପଣ ହେବାକୁ ଚାହୁଁଛନ୍ତି କୋଟିପତି, ରିଚ୍ ମ୍ୟାନ୍, ସକ୍ସେସଫୁଲ୍, କିନ୍ତୁ ସେଇ ଜିନିଷ ପାଇଁ କିଛି କରୁନାହାନ୍ତି। କ'ଣ ସତରେ ଦଣ୍ଡ ଆପଣଙ୍କୁ ମିଳିବା ଠିକ୍ ନା ଭୁଲ? କିନ୍ତୁ ଆପଣ ଦଣ୍ଡ ବାହାର ଲୋକଙ୍କୁ ଦେବେ। ମୋର ଏ ମୋବାଇଲ ହେଲାନି, ମୋର ସେଇଟା ହେଲାନି, ମୋର ଏଇଟା ହେଇପାରିଥାନ୍ତା, ମୋର ସେଇଟା ହେଇପାରିଥାନ୍ତା। ଆପଣ କ'ଣ କଲେ? ବାହାର ଲୋକଙ୍କୁ ନିଜ ଫ୍ୟୁଚର୍ ଆଗରେ ରଖିକି ମଝିରେ ବାହାନା ବନେଇବା ଆରମ୍ଭ କରିଦେଲେ। ଆଉ ଏଇ ଯେଉଁ ବାହାନାଟା ବନଉଛି, ସେ ଆପଣ ବନଉନାହାନ୍ତି, ଆପଣଙ୍କର କମ୍ଫର୍ଟ ଜୋନ୍ ଆପଣଙ୍କୁ ବାହାନା ବନଉଛି। ଏବେ ଆମେ ଆଲୋଚନା କରିବା କମ୍ଫର୍ଟ ଜୋନ୍ କେମିତି ଆପଣଙ୍କୁ ସବୁ କାମକୁ ବାଦ ଦେଇଦେଉଛି। ତ ଆପଣ ଯଦି ପୁରା ପାଗଳ ଲୋକ ଥାନ୍ତେ, ଆପଣ ଯଦି ମୂର୍ଖ ଥାନ୍ତେ, ତାହେଲେ ଆପଣ ଏଇଟା ବି ଜାଣିପାରିନଥାନ୍ତେ କି ମୋତେ କ'ଣ କରିବାର ଅଛି। ଯଦି ଆପଣ ଜାଣିପାରୁଛନ୍ତି କି ମୋତେ କୋଟିପତି ହେବାର ଅଛି, ତାହେଲେ ଆପଣ କରୁନାହାନ୍ତି କାହିଁକି? ଆପଣ କ'ଣ ଏଇଟା ଜାଣିନାହାନ୍ତି କି କୋଟିପତି ହେଇସାରିଲା ପରେ କେଉଁ ଭଳିଆ ମଜା? ଏତେ ସବୁ ଜାଣିସାରିଲା ପରେ ହେଇପାରୁନାହାନ୍ତି କାହିଁକି? କିଛି କରିପାରୁନାହାନ୍ତି କାହିଁକି? ଆପଣ ଭଲ ଲୋକ, କିନ୍ତୁ ଆପଣ ଧରିପାରୁନାହାନ୍ତି, ଆପଣ ଗୁଲାମ ହେଇଯାଇଛନ୍ତି। ଆପଣ ନିଜ ଅଭ୍ୟାସରେ ଏମିତି ଆଟାଚମେଣ୍ଟ ହେଇଯାଇଛନ୍ତି, ନିଜ ଅଭ୍ୟାସରେ ଏମିତି ମରିଯାଇଛନ୍ତି କି ସେ ଅଭ୍ୟାସରୁ ଏମିତି ଚିପୁଡ଼ି ହେଇକି ବାହାରିକି ଆଇଲା ବେଳକୁ ଗୋଲ ହୋଲ୍ ଆଡ଼େ ପଳାଉଛି। ଟିକେ ଭାବନ୍ତୁ ମୁଁ କ'ଣ କହୁଛି। ଗୋଟେ ଲୋକ ପାଖରେ ଯେତେବେଳେ କିଛି କାମ ନଥାଏ ନା, ଏ ଜୀବନର ଉର୍ଜା ଯଦି ବାହାର କାମରେ କିଛି ଲାଗିଲାନି ନା ଧନ, ଇଏ ସେ କଣା ଆଡ଼େ ହିଁ ଯିବ। 24 ଘଣ୍ଟା ଭିତରେ ଆପଣ ଯେଉଁ କାମ ଭାବୁଛନ୍ତି, ଯେଉଁ କାମ କରୁଛନ୍ତି, ଯେତେବେଳେ କାହାକୁ ଦେଖି ଦେଉଛନ୍ତି, କମ୍ପେୟାର ତ କରୁଛନ୍ତି ତା ଭଳିଆ ହେବା ପାଇଁ କି ତାକୁ ଓଭରଟେକ୍ କରିବା ପାଇଁ, ସେ ଟାଇମ୍ରେ ଆପଣଙ୍କ ଏନର୍ଜି ଆଉଛି କେଉଁଠୁ? ଆଉ ସେ ଲୋକ ପାଖରୁ ଯେତେବେଳେ ଆପଣ ଡିଆଟାଚ୍ ହେଇକି ଆପଣ ନିଜ ଘରକୁ ଆସୁଛନ୍ତି, ନିଜ ଏନଭାରମେଣ୍ଟ, ନିଜ ପରିବେଶକୁ ଆସୁଛନ୍ତି, ସେତେବେଳେ ଆପଣ ଏତେ କୁଡ଼ିଆ କ'ଣ ପାଇଁ ହେଇଯାଉଛନ୍ତି? ଇଏ ସବୁ ଜିନିଷର ପର୍ଦ୍ଦାଫାଶ କରିବା ଆଜି, ଇଏ ସବୁର ସାଇକୋଲୋଜି ପଢ଼ିବା, ଇଏ ସବୁ କେମିତି କୋଡ଼୍ ହୁଏ ସେଇଟା ପଢ଼ିବା। ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଓକେ, ଆପଣଙ୍କୁ ଯଦି ସ୍ୱର୍ଗ ଦରକାର, ତାହେଲେ ଆପଣଙ୍କୁ ଛଟପଟ ଜୀବନ ବଞ୍ଚିବାକୁ ପଡ଼ିବ ଏବେଠୁ। ଯଦି ଆପଣଙ୍କୁ ବହୁତ ଖରାପ ଲାଗୁଛି ଏ କାମ କରିବା ପାଇଁ, ମୁଣ୍ଡ ଗରମ ହେଇଯାଉଛି, କିଛି କରିବା ପାଇଁ ଇଚ୍ଛା ହେଉନି, ତାହେଲେ ସେ ରାସ୍ତାଟା ସ୍ୱର୍ଗର ରାସ୍ତା। ମନେ ରଖ, ଯେଉଁ ଜିନିଷ ବର୍ତ୍ତମାନ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେଉଛି, ଆପଣ ଜବରଦସ୍ତି ସେଇଟା କରୁଛନ୍ତି, ନାଇଁ ମୋତେ କରିବାର ଅଛି, ମୋତେ କରିବାର ଅଛି, ମୋତେ କରିବାର ଅଛି, ସେ ରାସ୍ତା ସ୍ୱର୍ଗ ଆଡ଼କୁ ଯାଇଛି, ଆପଣଙ୍କ ବେଷ୍ଟ କ୍ୟାରିୟର ଆଡ଼କୁ ଯାଇଛି। ଆଉ ଯେତେବେଳେ ଆପଣ ଜବରଦସ୍ତି ଏ କାମ କରିବା ଆରମ୍ଭ କରିଦେଲେ, ସେତେବେଳେ ଆପଣ ଚାରିଆଡ଼େ ପରିବେଶ, ସାଙ୍ଗସାଥି, ଅଭ୍ୟାସ, ଇଏ ସବୁଠାରୁ ଡିଆଟାଚ୍ ହେଇ ହେଇ ଆଇଲେ। କାହିଁକିନା ଆପଣଙ୍କୁ କ'ଣ ଦରକାର ଅଛି? ସେ କାମ କରିବାର ଅଛି। ସେ କାମ କଲେ କ'ଣ ମିଳିବ? ସକ୍ସେସ୍।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏବେ ଯାହା କରିବାକୁ ଭଲ ଲାଗୁଛି ନା, ମା କସମ, ଏବେ ଯାହା ଯାହା କରିବାକୁ ଭଲ ଲାଗୁଛି ନା, ସିଏ ଆପଣଙ୍କୁ ନର୍କ ଆଡ଼କୁ ନେଇକି ଯାଉଛି। ଆଉ ଏମିତି ଜାଗାକୁ ନେଇକି ଯାଉଛି କି ଆପଣଙ୍କୁ ପଛପଟୁ ଏମିତି ଗୋଇଠା ମାରିବ, ଏମିତି ଜଙ୍ଗଲ ଭିତରେ ପୁରେଇବ, ଗାଇଜ୍ ପ୍ଲିଜ୍, ବାହାରି ପାରିବେନି ୟାର। କାହିଁକିନା ଆପଣଙ୍କର ଔକାତ ଏତିକି। ଆପଣ ଚାଲିଗଲେ ବି କାହାକୁ ଫରକ ପଡ଼ିବନି। ଆପଣ ଏ ଦୁନିଆ ଛାଡ଼ି ଚାଲିଗଲେ, ଆପଣ ଟଙ୍କାଟେ ଇନକମ୍ ନ କରିପାରିଲେ, ଆପଣ ଭିକ ମାଗିଲେ ବି କାହାକୁ ଫରକ ପଡ଼ିବନି। କିନ୍ତୁ ଯେଉଁ ଜିନିଷ ଏବେ ମଜା ଲାଗୁଛି ନା, ପ୍ଲିଜ୍ ତାକୁ ଛାଡ଼ିଦିଅ। ହଁ, ସେ ମଜା ଯଦି କଷ୍ଟ କଲେ ମିଳୁଛି, ଯଦି ଆପଣଙ୍କ କ୍ୟାରିୟର ଆଡ଼କୁ ଗଲେ ମିଳୁଛି, ଯଦି ଆପଣ ନିଜ ପାଇଁ କର୍ମ କଲେ ମିଳୁଛି, ପେନ୍ ହେଉଛି, ଆଖି ମୁଣ୍ଡ ଗରମ ହେଇଯାଉଛି, ବଟ୍ ଷ୍ଟିଲ୍ ଆପଣ ସେ କାମ କରୁଛନ୍ତି, ମୁଁ ଲେଖିକି ଦେଉଛି, ଧୀରେ ଧୀରେ ଆପଣ ସମସ୍ତଙ୍କୁ ହଜେଇ ଦେବେ, ପାଇଯିବେ ଆପଣଙ୍କ ସକ୍ସେସ୍। ଆଉ ଏଇ ସକ୍ସେସ୍ ଆପଣଙ୍କୁ ଏଇ ଲୋକମାନଙ୍କୁ ଗୋଟେଇ ଆଣିଦେବ, ପକେଟରେ ପୁରେଇ ଦେବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ମଜା ପଛରେ ପଡ଼ିଛନ୍ତି ନା, ସେ ମଜା ସାଙ୍ଗରେ ଆପଣଙ୍କ ସାଙ୍ଗରେ ଯେଉଁ ସମସ୍ତେ ଅଛନ୍ତି ନା, ସେ ସମସ୍ତଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି କି ସେ ମଜାକୁ। ଏଇ ଲୋକମାନେ ଯେତେବେଳେ ନର୍କରେ ପଡ଼ିବ ନା, ଏ ଲୋକମାନେ ସାଇଡ଼୍ ହେଇଯିବେ। ତ ଏବେ ସାଇଡ଼୍ ହେଇଗଲେ କ'ଣ ଖରାପ ହେବ? ଯଦି ଆମେ ନର୍କରେ ପଡ଼ିସାରିଲେ, ଯଦି ଆମେ ଭିକାରୀ ହେଇଗଲେ, ଯଦି ଆମେ ସକ୍ସେସ୍ ନ ହେଇପାରିଲେ, ଏ ଲୋକମାନେ ଆମକୁ ଗୋଇଠା ମାରି ପଳାଉଛନ୍ତି, ତାହେଲେ ଗୋଇଠା ତ ମୁଁ ଏବେ ଖାଇବା ବେଟର୍। ମୁଁ କହୁଛି, ଏବେ ଛାଡ଼ିଦିଅ ସମସ୍ତଙ୍କୁ, ଯାହା କରିବାର ଅଛି ଏବେ କର। ଧୀରେ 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 ସମସ୍ତେ ଆସିବେ। ତ ଇଏ ଥିଲା ରିଆଲିଟି। ବର୍ତ୍ତମାନ ଆମେ ଆସିବା କି ଆପଣ କାହିଁକି ଏମିତି ସିଚୁଏସନ୍ରେ ପୁରା ଡିମ୍ ହେଇ ପଡ଼ିଛନ୍ତି, ଉଠିବାକୁ ଚାହିଁଲେ ଉଠି ପାରୁନାହାନ୍ତି, ଇଏ କାମ କେମିତି କରେ ଆକ୍ଚୁଆଲି ମୁଁ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଏଇଟା ଲାଷ୍ଟ ଟପିକ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେକୌଣସି ନୂଆ ଅଭ୍ୟାସ କରୁ, ଆମେ ଯେକୌଣସି ନୂଆ ଚ୍ୟାଲେଞ୍ଜ ଆମ ମାଇଣ୍ଡକୁ ଦେଉ, ଆମେ ଏଇଟା ମାଇଣ୍ଡକୁ ଦେଉ କି ୟାର, ମୋତେ କାଲି ସକାଳୁ ଉଠି ଏନି ହାଉ ଇଏ ଟପିକ୍ କ୍ଲିୟର୍ କରିବାର ଅଛି, ଇଏ ଜବ୍କୁ ଯିବାର ଅଛି, ଇଏ ଇଣ୍ଟରଭ୍ୟୁ କ୍ରାକ୍ କରିବାର ଅଛି, କି କିଛି ବି ହଉ। ଆପଣଙ୍କ ସବକନସିୟସ୍, ଆପଣ ଯେଉଁ ଟପିକ୍ ଦେଲେ, ସେ ଆପଣଙ୍କର କନସିୟସନେସ୍, ଯେଉଁଟାକି 5% ଆମ ବ୍ରେନ୍ର, କିନ୍ତୁ ବାକି 95% ଅଛି, ସେ ହେଉଛି ଆମ ସବକନସିୟସ୍ ମାଇଣ୍ଡ। ଆଜିକା ଡେଟ୍ରେ ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ଯେତେ ବଡ଼ ବଡ଼ richest people new new innovate କରୁଛନ୍ତି, ସେମାନେ 2% ଆଉଟ୍ ଅଫ୍ 100%। 100ରୁ ଆମେମାନେ 5% ବଞ୍ଚୁଛୁ। ସେ 95%ରୁ ଆଉ 2% ନେଇଯାଇଛନ୍ତି ବୋଲି ସେ ଆଜି ଏଠି। ଓନ୍ଲି 2%, ବାକି 94, 93% ଯିବ କୁଆଡ଼େ, ଟିକେ ଭାବୁଛନ୍ତି ଆପଣ? ସେ ସବୁ ଡେଡ଼୍ ହେଇପଡ଼ିଛି, ସେ ସବୁ ଡିକୋଡ଼୍ ହେଇପଡ଼ିଛି। ଏବେ ମୁଁ ସିମ୍ପଲ୍ ଭାଷାରେ ବୁଝାଉଛି, ଟିକେ ବୁଝନ୍ତୁ। ଆମେ ଆମ ମାଇଣ୍ଡକୁ ଯେତେବେଳେ ନୂଆ ଚ୍ୟାଲେଞ୍ଜ ଦିଅ, ସିଏ କ'ଣ କରେ? ଆମ ସବକନସିୟସଲି ଷ୍ଟୋର୍ ହେଇଯାଏ, ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇଯାଏ, ହଁ, ଆମ ମାଲିକକୁ ଏଇ ଟାଇମ୍ରେ ଉଠିବାର ଅଛି। ଯେମିତିକି ଯଦି କୌଣସି ଜାଗାକୁ ଆପଣ ଯିବାର ଅଛି, ବାହାଘର ଭୋଜି କି କେଉଁ ପିକନିକ୍ ଯିବାର ଅଛି, ସାଙ୍ଗମାନଙ୍କ ସହିତ ବୁଲିବାର ଅଛି, ଆପଣ ଯେତେବେଳେ ରାତିରେ ଶୁଅନ୍ତି, ଆପଣଙ୍କୁ ରାତି ନିଦ ହୁଏନି। ଆପଣ ଆଲାରାମ ନ ଦେଲେ ବି ଆପଣ 5ଟା ରାତିରୁ ଉଠିଯାଆନ୍ତି, କାହିଁକିନା ଆପଣଙ୍କୁ ମଜା ନେବାର ଅଛି, ବୁଲିବାର ଅଛି, ନିଦ ତ ହେବନି, ଆଉ କେମିତି ସକାଳ ହେବ, ମୁଁ ଯିବି ଗଲି। ବୁଝିପାରୁଛ ତ ମୁଁ କ'ଣ କହୁଛି? କିନ୍ତୁ ଯେତେବେଳେ ଆପଣଙ୍କୁ ଆପଣ ଟାର୍ଗେଟ୍ ଦେଉଛନ୍ତି, ଆପଣ ଫ୍ୟୁଚର୍ ପାଇଁ ଗୋଲ୍ ପାଇଁ କିଛି ସେଟ୍ କରୁଛନ୍ତି, ସେ ଟାଇମ୍ରେ ଆପଣ କ'ଣ ପାଇଁ ସ୍ଲାଇଡ଼୍ ହେଇଯାଉଛନ୍ତି? କ'ଣ ପାଇଁ ଆପଣ ଏ କଥା କହିକି କରିପାରୁନାହାନ୍ତି? ଏଥିପାଇଁ କି ଆପଣ ପ୍ରଥମ ଥର ଯେତେବେଳେ ସବକନସିୟସ୍କୁ ଦେଲେ, ସେ ଷ୍ଟୋର୍ କଲା ଆଉ ସେ ଆକ୍ଟିଭ୍ ଫର୍ମକୁ ଆଇଲା। ଆଉ ସେ ଯେତେବେଳେ ଆକ୍ଟିଭ୍ ଫର୍ମକୁ ଆଇଲା, ଆପଣ ସେ ଡିମ୍ ହେଇଗଲେ। ଯେମିତିକି ସକାଳୁ ନିଦ ଯେତେବେଳେ ଭାଙ୍ଗେ, ଆପଣ ଜାଣିଥାନ୍ତି ମୋତେ ଏଇ କାମ କରିବାକୁ ଅଛି, କିନ୍ତୁ ଫିର୍ ବି ଆପଣ ଷ୍ଟିଲ୍ ଶୋଇପଡ଼ନ୍ତି କି ନାହିଁ? ସେ ଶୁଆଇଲା କିଏ? ଆପଣଙ୍କର ଅଭ୍ୟାସ। ଆପଣଙ୍କୁ ଶୁଆଇଲା ଆପଣଙ୍କର ଅଭ୍ୟାସ। ଏ ପର୍ଯ୍ୟନ୍ତ ଯାହା ଯାହା କରୁଛ, ସେ ଅସ୍ତିତ୍ୱରେ ଆପଣ ନିଜେ ହେଇ ହେଇ ଯାଉଛ। ଏ ପର୍ଯ୍ୟନ୍ତ ଯାହା ଯାହା ନିଜକୁ ନେଇ ଭାବିଛ, ଅସ୍ତିତ୍ୱରେ ସେଇଆ ହେଇ ହେଇ ଯାଉଛ। ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ଟାର୍ଗେଟ୍ ଦେଇଛ, ଅସ୍ତିତ୍ୱରେ ଆପଣ ବର୍ତ୍ତମାନ ସେଇଆ ହେଇଯାଇଛ। ଭୁଲ କ'ଣ କହିଲି? ଅଲଗା ଲୋକ କେହି ବି ରେସ୍ପନ୍ସିବିଲ୍ ନୁହଁ ଆପଣ ଆଜି ଯେଉଁଠି ଅଛନ୍ତି, କେବଳ ଆପଣ। ଯାହା କହିଲି ଟିକେ ଧ୍ୟାନ ଦେଇ ଶୁଣିଲ। ଏବେ ଆମେ ଲାଷ୍ଟ ଟପିକ୍ ଆସିବା କି କେମିତି କ୍ୟୁର୍ ହେବ, କେମିତି ବାହାରିବ। ଯାହା ଟାର୍ଗେଟ୍ ଦେଉଛ, କଷ୍ଟ ହଉ ପଛେ କର, ଏତିକି, ଆଉ କିଛି ନାହିଁ। କିନ୍ତୁ ପ୍ରାୟୋରିଟି ଦିଅ। ମୋତେ ଏ କାମ କରିବାର ଅଛି, ମୁଁ କରିବି, କିନ୍ତୁ ପ୍ରାୟୋରିଟି ଯଦି ଦେଉଛି, ତାହେଲେ ସେ କାମଟା ଡବଲ୍ ହେଇଯାଏ। ଯେମିତି ଆପଣଙ୍କ ଗାଡ଼ି ଯଦି ମୁଁ ସ୍କାର୍ଚ କରିଦେଉଛି, ଭାରି ବାଧୁଛି। ପର ଗାଡ଼ି ସ୍କାର୍ଚ ହେଲେ ବାଧୁନି, କାହିଁକିନା ଆପଣଙ୍କ ଗାଡ଼ିକି ଆପଣ ପ୍ରାୟୋରିଟି ଦେଉଛନ୍ତି। ପ୍ରାୟୋରିଟି ଦେଲେ ବୋଲି ଦୁଃଖ ଲାଗିଲା, ବାଧିଲା। ଯଦି ଆପଣ ନିଜ ଗୋଲ୍କୁ ପ୍ରାୟୋରିଟି ଦେଇଦେଲେ, ଅଟୋମେଟିକ୍ ଏ ଦିମାଗ ଆପଣଙ୍କ ଦ୍ୱାରା କାମ କରିବ। ସିରିୟସଲି, ଫଟାଫଟ ଏ ଭିଡ଼ିଓକୁ ସେୟାର କର। ଯଦି ବୁଝି ନ ପାଇଲ, ପାର୍ଟ 2 ପଛେ ଆଣିବି, କିନ୍ତୁ ଏ ଭିଡ଼ିଓକୁ ବାର ବାର ଦେଖ, ପ୍ଲିଜ୍ ସେୟାର କର, କିଛି ଲୋକଙ୍କ ଲାଇଫ୍ ଚେଞ୍ଜ ହେଇଯାଉ ୟାର। ନମସ୍କାର, ଜୟ ଜଗନ୍ନାଥ।